ମୋ ନାଁ ସୋନି ବିଶ୍ୱାଳ। ମୁଁ ସାଂସ୍କ୍ରିଟ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଆମର ଏଠି ଯେତେ ସବୁ ପିଲା ବର୍ତ୍ତମାନ ଅଛନ୍ତି, ସମସ୍ତେ ଆମର ହାଇସ୍କୁଲ ଶିକ୍ଷକ ସଂଘ ତରଫରୁ ହିଁ ଆସିଛନ୍ତି। ଦେଖନ୍ତୁ ଆପଣମାନେ, ଆଜି ବର୍ଷା ଦିନ ଥାଇକି ବି ସେମାନେ ଏତେ ଏତେ ବାଟରୁ ଆସିଛନ୍ତି। ଯେତେବେଳେ ଆମେ 22 ତାରିଖରେ, ଅଗଷ୍ଟ 22ରେ ଯେଉଁ ଆମେ ଷ୍ଟ୍ରାଇକ୍ କରିଥିଲୁ ପୂର୍ବଥର, ତ ଆମକୁ ସେକ୍ରେଟାରୀ ସାର୍ ନିଜେ ଡାକିକି କହିଥିଲେ ଯେ ତୁମେମାନେ ବ୍ୟସ୍ତ ହୁଅନି, ତୁମର ପୋଷ୍ଟ ଆସିବ, ଯେତେ ଶୀଘ୍ର ସମ୍ଭବ ଆସିବ। କିନ୍ତୁ ମାସେ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଆମର କିଛି ପୋଷ୍ଟ ଆସିବାର ଆମକୁ କାହିଁ ଦେଖାଯାଉନି। ନା ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ପୋଷ୍ଟ ଆସିବା ପାଇଁ, ନା ପିଲାଙ୍କୁ କିଛି ଅବଗତ କରାଉଛନ୍ତି। ଯେଉଁ ପିଲାଙ୍କର ଦେଖନ୍ତୁ, ଦେଶର ଭବିଷ୍ୟତ ମାନେ ବସିଛନ୍ତି ରାଜରାସ୍ତାରେ। ସରକାର ସେଇଟା ଜାଣିବା କଥା ଯେ ଯେଉଁ ଦେଶର ଭବିଷ୍ୟତମାନଙ୍କୁ ସେ ବସେଇକି ରଖିଛନ୍ତି, ତାଙ୍କର ଆଗକୁ ଦେଶର ଭବିଷ୍ୟତ କେମିତି ଗଢ଼ିବ? ଆଗକୁ ଯେଉଁ ପିଲାମାନେ ଆସିବେ, ତାଙ୍କୁ କିଏ ତିଆରି କରିବ ଯଦି ଏମିତି ଶିକ୍ଷକମାନେ ବସିବେ? ଆମେ OSSTET clear କରିଛୁ, BEd clear କରିଛୁ, ସମସ୍ତେ ବହୁତ ପରସେଣ୍ଟେଜ ରଖିକି ଆଗକୁ ଆଗକୁ ଯାଇଛୁ। ବାରମ୍ବାର ତିନିଥର ରିକ୍ରୁଟମେଣ୍ଟ ବାହାରିଲାଣି, ତିନିଥର ଏକ୍ଜାମ୍ ବି ଦେଉଛୁ, କିନ୍ତୁ ପୋଷ୍ଟ କମ୍ ସକାଶେ ଆମେ ସବୁ ଘରେ ବସିଛୁ। ଆଉ କେତେ ଦିନ ଘରେ ବସିବୁ? ଆମେ ବାସ୍ ଏତିକି ଚାହୁଁଛୁ ଯେ 6025 ଯେଉଁ LTR post BJD government ଯେତେବେଳେ ଡିକ୍ଲାରେସନ୍ କରିବାର ଥିଲା, ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟକୁ କନଭର୍ଟ ହେଇଗଲା ବିଜେପି ବିଜେଡ଼ି ଗଭର୍ଣ୍ଣମେଣ୍ଟ, ତ ଆମର ଅଲରେଡ଼ି ପୋଷ୍ଟ ଆପ୍ରୁଭାଲ୍ ହେଇକି ଅଛି। 6025 ପୋଷ୍ଟ ଆମେ ଜାଣିଛୁ ସଂଖ୍ୟା।
ପୂର୍ବ ଗଭର୍ଣ୍ଣମେଣ୍ଟରେ 6025 ଆପ୍ରୁଭାଲ ଥିଲା।
ହଁ, ଅଲରେଡ଼ି ଫାଇନାନ୍ସିଆଲି ବି ଆପ୍ରୁଭାଲ୍ ସରିଛି, କିନ୍ତୁ ପୋଷ୍ଟ ଆସିବାକୁ ଏତେ ଡେରି କ'ଣ ପାଇଁ ହେଉଛି? ଅଲରେଡ଼ି ନୂଆ ଗଭର୍ଣ୍ଣମେଣ୍ଟ 3 ମାସ ହେଲା ଆସିଲାଣି ନା, ତ ସେମାନେ ପିଲାଙ୍କର ଭବିଷ୍ୟତକୁ ନେଇକି ଖେଳୁଛନ୍ତି କାହିଁକି?
ସରକାର ଏବେ କହୁଛନ୍ତି ସିଏ ଶିଶୁ ଅଛନ୍ତି, ନୂଆ ନୂଆ ଆସୁଛନ୍ତି, ସିଏ ନିଜେ ଶିଶୁ ଅଛନ୍ତି।
ତ ଆମେ ତାଙ୍କୁ ନୂଆ ପୋଷ୍ଟ ମାଗୁନୁ, ଆମର ପୁରୁଣା ପୋଷ୍ଟ ଯାହା ଥିଲା ଆମେ ସେଇଟାକୁ ମାଗୁଛୁ। ସେଇଟା ଆମ ଅଧିକାର। ସେଇଟା ସମ୍ବିଧାନରେ ବି ଲେଖା ହେଇଛି ଯେ ଗୋଟେ ନିହାତି ନାଗରିକ, ଭାରତୀୟ ନାଗରିକ ତା ଅଧିକାର ପାଇଁ କିଛି ବି କରିପାରିବ। ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବୁ, ହାଇକୋର୍ଟ ପର୍ଯ୍ୟନ୍ତ ଯାଇପାରିବୁ, କିଛି ବି କରିପାରିବୁ। ବାସ୍ ଆମେ ଏତିକି ଚାହୁଁଛୁ ଯେ ଆମର ଯେଉଁ 6025 ପୋଷ୍ଟ ବାହାରିବାର ଥିଲା, ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆପ୍ରୁଭାଲ୍ କରିଥିଲା, ସେଇ ପୋଷ୍ଟଟାକୁ ଆମକୁ ବାହାର କରିକି ଦିଆଯାଉ। 30 ସେପ୍ଟେମ୍ବର ପୂର୍ବରୁ ଆମକୁ ରିକ୍ୱିଟେସନ୍ ଫାଇଲ୍ କରିକି ସେଇଟା ସାର୍ ଦିଅନ୍ତୁ। ସିଏ ଯେହେତୁ ପୂର୍ବଥରକ ଆମକୁ ଜଣେଇଥିଲେ, ଅଗଷ୍ଟ 22 ତାରିଖରେ କହିଥିଲେ ଯେ ହଁ, ତୁମର ଯଥାଶୀଘ୍ର ସମ୍ଭବ ପୋଷ୍ଟ ଆସିବ। ଦେଖନ୍ତୁ, 7ଟା ଜେନେରେସନ୍ ପିଲା ଏଇଠି ଅଛନ୍ତି, ବହୁତ ବଡ଼ ବଡ଼ ପିଲା ଅଛନ୍ତି, ବହୁତ ସାନ, ଆମଠୁ ବି ବହୁତ ସାନ ପିଲା ଅଛନ୍ତି। ଏଇଠି ଯଦି 7ଟା 8ଟା ଜେନେରେସନ୍ ପିଲା ଅଛନ୍ତି, ଆପଣ ନିଜେ ଭାବନ୍ତୁ, ପ୍ରତିବର୍ଷ BEd ପିଲା ବାହାରୁଛନ୍ତି, କେତେ ପିଲା ବାହାରିବେ?
ମ୍ୟାଡ଼ାମ, ଆପଣ କହିବା ପୂର୍ବ ସରକାର ଆପ୍ରୁଭାଲ ଦେଇଥିଲା, ଏ ନୂଆ ସରକାର ଆପ୍ରୁଭାଲ ଦଉନି।
ନୂଆ ସରକାର ବାହାର ହିଁ କରୁନାହାନ୍ତି।
ତ ଏନେ ଆଲୋଚନା କରିଥିଲେ କାହା ସହିତ?
ଶୁଣନ୍ତୁ, ସେଇଟା ତ ସିଏ ଆମକୁ ଜଣେଇଲେନି। ଅଗଷ୍ଟ 22 ତାରିଖରେ ଆମେ ଯେତେବେଳେ ଯାଇଥିଲୁ ତାଙ୍କ ପାଖକୁ, ତ ସିଏ ଗୋଟିଏ ଜିନିଷ କହିଲେ ଯେ ତମର ପ୍ରୋସେସିଂରେ ଅସୁବିଧା ଅଛି। ତ ଆମେ ସେଇଟା ଜାଣିବାକୁ ଚାହୁଁଛୁ କ'ଣ ପ୍ରୋସେସିଂର ଅସୁବିଧା ଅଛି, ଯେଉଁଟାକି ମାସେ ଲାଗୁଛି ସେଇଟା ମାନେ ପୋଷ୍ଟ ଆଉଟ୍ କରିବା ପାଇଁ। ଅଲରେଡ଼ି ଆପ୍ରୁଭାଲ୍ ହେଇକି ଅଛି ନା, ତ ଯଦି କେଉଁ ଡିପାର୍ଟମେଣ୍ଟକୁ ଦେବେ ଏକ୍ଜାମ୍ ପାଇଁ, ତ ସେଇଟା ସେ ଗୋଟେ ଦିନରେ ବି ଡିସିସନ୍ ନେଇପାରିବେ। ତ ଭାବି ଶିକ୍ଷକମାନେ ଏମିତି ରାଜରାସ୍ତା ଉପରେ ବସିବେ କି? କେତେ ଦିନ ବସିବେ? ଆରଥରକ ଆସିଥିଲୁ ବସିଲୁ, ଏଇଥରକ ବସିଲୁ। ପ୍ରତି ମାସକୁ କ'ଣ ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ବାରମ୍ବାର ଆସିକି ଖାଲି ରାଜରାସ୍ତା ଉପରେ ବସୁଥିବୁ କି? ଆମେ ଗୋଟେ ନିର୍ଦ୍ଦିଷ୍ଟ ଫଳାଫଳ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ନିର୍ଦ୍ଦିଷ୍ଟ ଫଳାଫଳ ଦଉ ଯେ ତମର ଏଇ ତାରିଖ ଏଇ ମାସ ସୁଦ୍ଧା ବାହାରି ପଡ଼ିବ ରିକ୍ୱାରମେଣ୍ଟ। ବାସ୍ ଏତିକି ମୁଁ କହିବାକୁ ଚାହୁଁଛି।
ଯଦି ସରକାର ଏ ଜିନିଷ କୌଣସି ପ୍ରକାର ନ ହୁଏ, ତେବେ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି ଭବିଷ୍ୟତରେ?
ଭବିଷ୍ୟତରେ ସେଇଟା ଶୁଣନ୍ତୁ, ସେଇଟା ତ ବର୍ତ୍ତମାନ ସାର୍ ଆମକୁ ଆଶ୍ୱାସନା ଦେଇଥିଲେ ଯେ ବାହାର କରିବୁ। ଆମେ ଆଜି ତାଙ୍କ ପାଖକୁ ଯିବୁ। ଯଦି ସିଏ ଆମର ଯେଉଁ ଆଶ୍ୱାସନା ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ବାହାର କରିବୁ, ଯେହେତୁ ସେ କିଛି ଫଳାଫଳ ଦେଲେନି, ଆଜି ଆଉ ଥରେ ଯିବୁ ତାଙ୍କ ପାଖକୁ, ପଚାରିବୁ ତାଙ୍କୁ ଯେ ସାର୍, ଆପଣ କ'ଣ ପାଇଁ ଫଳାଫଳ କିଛି କଲେନି? ଯଦି ସେ କହିବେ ଯେ ନାଇଁ, ଏ ଅସୁବିଧା, ସେ ଅସୁବିଧା, ଆମେ ଚାହୁଁଛୁ ସେ ଅସୁବିଧାଟା ଆମ ସାମ୍ନାରେ କୁହନ୍ତୁ। ସେ ଅସୁବିଧାଟା ଆମ ସାମ୍ନାରେ କୁହନ୍ତୁ ଯେ କ'ଣ ହେଇଛି। ଆଗକୁ ଦେଖା ଅଛି ଆଉ କିଛି ହେବ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ସୁରେନ୍ଦ୍ର କୁମାର ଜେନା। ମୁଁ ଜଣେ ହାଇସ୍କୁଲ ଆଶାୟୀ ଜଣେ ସଭ୍ୟ। ଏବେ ଯେଉଁ LTR ପଦବୀ ପାଇଁ ଆମର ଯେଉଁ ଭାଇ ଓ ଭଉଣୀମାନେ ସବୁ ଏଠି ରୁଣ୍ଡ ହୋଇଛନ୍ତି, ଏଇଟା 2023 ମସିହାରେ LTR post creation ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସରକାର, ବିଗତ ସରକାର କ୍ରିଏସନ୍ କରିଥିଲେ, କିନ୍ତୁ ଏଇ ସରକାର ଏପର୍ଯ୍ୟନ୍ତ ରିକ୍ୱେସନ୍ ଫାଇଲ୍ ବି କରିନାହାନ୍ତି। ପୋଷ୍ଟ ତ ବାହାରି ଦୂରରେ ଥାଉ, କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି। ପିଲାମାନଙ୍କର ଏଥିପାଇଁ ବୟସ ଅତିବାହିତ କରିଯାଉଛି। 2023 ଫେବୃଆରୀରେ ଏଇଟା ବାହାରିଥିଲା, ମାନେ ଡିକ୍ଲାରେସନ୍ ହେଇଥିଲା LTR post, କିନ୍ତୁ ଏପର୍ଯ୍ୟନ୍ତ ସରକାର ତା ପାଇଁ କିଛି କଲେ ନାହିଁ। ତେଣୁ ଏଇଠି ସରକାରଙ୍କୁ ଆମେ ଦାବି କରୁଛୁ ଯେ ଏଇ ସେପ୍ଟେମ୍ବର 30 ସୁଦ୍ଧା ରିକ୍ୱେସନ୍ ପଠାନ୍ତୁ ଏବଂ 1/1/2023 ସୁଦ୍ଧା ପିଲାମାନଙ୍କ ବୟସ LTR ପାଇଁ ନିଆଯାଉ। ଏଇଟା ସରକାରଙ୍କ ପାଖରେ ଆମର ଦାବି। ଯଦି ଦାବି ନ ଶୁଣନ୍ତି, ଆମେ ରାଜରାସ୍ତାରେ ପରବର୍ତ୍ତୀ ମୁହୂର୍ତ୍ତରେ ରାଜରାସ୍ତାରେ ବି ଆସି ବସିବୁ। ଏଇଟା ଆମର ସରକାରଙ୍କ ପାଖରେ ଦାବି।